ବାହାର ଜିଲ୍ଲାର ଲୋକଙ୍କ ପାଇଁ ବନ୍ଦ ହେଲା ପୁରୀ ସ୍ୱର୍ଗଦ୍ୱାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପଦକ୍ଷେପ। ସେପଟେ ଶ୍ରୀମନ୍ଦିର ସେବାୟତଙ୍କୁ ମିଳିବ ସ୍ୱାସ୍ଥ୍ୟ ବୀମା। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଉପକୃତ ହେବେ 2500 ସେବାୟତ। ଶ୍ରୀମନ୍ଦିରରେ ସାନିଟାଇଜ କଲେ ଅଗ୍ନିଶମ ବାହିନୀ। ରାଜ୍ୟରେ କରୋନା ରୋଗୀଙ୍କ ପାଇଁ ମହଜୁଦ ଅଛି ବେଡ୍, ମେଡିସିନ ଓ ଅକ୍ସିଜେନ୍। ସବୁ ହସ୍ପିଟାଲରେ ବ୍ୟବହୃତ ହୋଇଛି ମାତ୍ର 43.96% ଶଯ୍ୟା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଲା ତାଲିକା। ସେପଟେ ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ଦୈନିକ ସଂକ୍ରମଣ। ଆଜି 6116 ପଜିଟିଭ୍ ଚିହ୍ନଟ। କୋଭିଡ କଟକଣା ନେଇ ସଚେତନ ଅଛନ୍ତି ଲୋକ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ସ୍ଥିତି ସମୀକ୍ଷା କରି ସନ୍ତୋଷ ପ୍ରକାଶ କଲେ ଡିଜିପି। ଜନସାଧାରଣ ଓ ପୋଲିସକୁ ପ୍ରଶଂସା। ଭଦ୍ରକ ସୀମାରେ ବି ସଜାଗ ଅଛନ୍ତି ପୁଲିସ। ବରିଷ୍ଠ ଅଧିକାରୀଙ୍କ ସହିତ ପରିସ୍ଥିତି ନେଇ କଲେ ଆଲୋଚନା। ଭୂତାଣୁ ଭୟରେ ରାଜ୍ୟବାସୀ ଏକଜୁଟ। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ରାସ୍ତାଘାଟ ସୁନସାନ, ସବୁଠି ତାଲା। ପୂର୍ବବର୍ଷର ଅଭିଜ୍ଞତାକୁ ନେଇ ପୋଲିସର ଆକ୍ସନ ପ୍ଲାନ୍। ଅମାନିଆଙ୍କୁ ସାବାଡ଼ କରିବାକୁ ନାକାବନ୍ଦୀ। ରାଉରକେଲା ଡେଲି ମାର୍କେଟରେ ମାଛ ବ୍ୟବସାୟୀଙ୍କୁ ଧରପଗଡ଼। ପିପିଲି ଉପନିର୍ବାଚନ ଆସନ୍ତାକାଲି। ନାମାଙ୍କନ ପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଦଳୀୟ କର୍ମୀଙ୍କୁ ନେଇ ବୈଠକ। ପୂର୍ବରୁ ମଇଦାନରେ ଅଛନ୍ତି ବିଜେଡିର ରୁଦ୍ର ପ୍ରତାପ ମହାରଥୀ ଓ ବିଜେପିର ଆଶ୍ରିତ ପଟ୍ଟନାୟକ। ମେ 16ରେ ଭୋଟ ଗ୍ରହଣ। କରୋନାର କରୁଣ କାହାଣୀ। 24 ଘଣ୍ଟା ମଧ୍ୟରେ ବାପ ପୁଅଙ୍କ ଜୀବନ ନେଲା କିଲର ଭୂତାଣୁ। ଗୁଣପୁର ପୁରୁଣା ପୋଷ୍ଟ ଅଫିସ ସାହିରେ ଶୋକର ଛାୟା। ଜେକେ କୋଭିଡ ହସ୍ପିଟାଲରେ ବାପା ଚନ୍ଦ୍ରଶେଖର ସାହୁଙ୍କ ମୃତ୍ୟୁ ପରେ ପୁଅ ଏବଂ ବାପାଙ୍କର ମୃତ୍ୟୁ ସଙ୍ଗରୋଧରେ ପୁରା ପରିବାର। ଶବକୁ ନେଇ ମୁଲଚାଲ। ବ୍ୟବଚ୍ଛେଦ ପୂର୍ବରୁ ମୃତ ପରିବାରକୁ ଟଙ୍କା ଦାବି କଲେ ହସ୍ପିଟାଲ କର୍ମଚାରୀ। ମୟୂରଭଞ୍ଜ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ବିଭିନ୍ନ ମହଲରେ ନିନ୍ଦା। ଦୁର୍ଘଟଣାରେ ମୃତ୍ୟୁ ପରେ ପୋଷ୍ଟମର୍ଟମ ପାଇଁ ଆସିଥିଲା ମୃତଦେହ। ଜମିବାଡ଼ି ଜାଲିଆତି ଘଟଣାର ହେବ ତ୍ୱରିତ ସମାଧାନ। କମିଶନରେଟ୍ ପୁଲିସ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ସ୍ପେଶାଲ ସେଲ୍। 144 ଧାରା ନ ମାନିଲେ ହେବ ଷ୍ଟ୍ରଙ୍ଗ ଆକ୍ସନ। ଗୋଟିଏ ଜମିକୁ ଏକାଧିକ ଥର ବିକିବା ଓ ବିଲ୍ଡରଙ୍କ ଦାଦାଗିରିରେ ଲାଗିବ ରୋକ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହିଛି 800ଟି ମାମଲା।